Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଦେଖିପାରୁଥିବେ ନା, ଏଇଟା ତ ମାନେ ରାତି ସମୟ, ରାତି ତଥାପି 9ଟା ହେଲାଣି। ତ ଏଇଠି ଆମର ଗୋଟେ ଆଜି ପାର୍ଟି ଅଛି, ତ ସେଇଠିକି ଯାଉଛୁ ଆମେ। ତ କି ପାର୍ଟି ଅଛି, କ'ଣ ଅଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତଥାପି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ କ'ଣ କେଉଁଠି ଅଛି ହେଲା ଆଉ କି ପାର୍ଟି ଅଛି। ତ ଏଇଠି ଆମେ ସମସ୍ତେ ବାହାରିଥିଲୁ ହେଲା, ମାନେ ବାପା ମା ବି ଯାଉଛନ୍ତି। ତ ଆକ୍ଚୁଆଲି ଆମେ ତ ଏବେ ପଳେଇଥିଲୁ, ତ ଏଇଠି ମୁଁ ଏବେ ଭଏସ୍ ଓଭର୍ ଦେଉଛି ହେଲା। ତ ଏଇଠି ଦେଖିପାରୁଥିବେ ନା, ବାପା ତାଙ୍କର ଠିକ୍ଠାକ୍ ଅଛନ୍ତି। ଆଉ ବାକି କ'ଣ ହେଲା ଆସିଲା ବେଳକୁ ଆପଣମାନେ ଭିଡ଼ିଓ ମାନେ କଣ୍ଟିନ୍ୟୁ କରିଥାନ୍ତୁ, ଲାଷ୍ଟରେ ମୁଁ କହିବି। ମୁଁ ସେ ଭିଡ଼ିଓ କରିନି, ତଥାପି ମୁଁ କହିବି ହେଲା କ'ଣ ହେଇଛି। ତ ଆଜି ଗଲାବେଳକୁ 9ଟା ହେଲାଣି। ସୁଇଟିର ଆକ୍ଚୁଆଲି ଟ୍ୟୁସନ୍ ବି ନଥିଲା, ତାର ବି ଟ୍ୟୁସନ୍ ଛୁଟି ବି ଅଛି ହେଲା। ଆଉ କିନ୍ତୁ ଏବେ ମାନେ ଚନ୍ଦନ ଯାତ୍ରା ମୁଁ ସେଦିନ ଯେମିତି ଭିଡ଼ିଓ ଦେଖେଇଥିଲି ନା, ତ ଚାପ ଖେଳ ଯେଉଁ ଏବେ ବି ଚାଲିଛି। ତ ବାପା ମା ସେପଟେ ପଳେଇଥିଲେ, ତ ସେଇଠି ପୂଜାପୂଜି ସରିଲା, ଆସିଲା ବେଳକୁ 8:30 ହେଲାଣି ହେଲା। ଆଉ ଏବେ ତ କେମିତି ଗରମ ପଡ଼ୁଛି, ମାନେ କେଉଁଠି କେମିତି କହିପାରିବିନି, କିନ୍ତୁ ରାଉରକେଲାରେ ଏତେ ଗରମ ପୁରା, ଆଉ ଖାସ କରି ଆଜି ମାନେ ହିଁ ବେଶୀ ଗରମ ଲାଗୁଥିଲା ହେଲା। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ମାନେ ଟିକେ ଆମେ ଯେଉଁଠି ରହୁଥିଲୁ ନା, ତ ସେଇଠିର ସମସ୍ତେ ଟିକେ ଭେଟଭାଟ ହେଉଥିଲେ। ତ ଏଇଠି ଟିକେ ମିଶିଗଲୁ, ଜଷ୍ଟ ମାନେ ଏଣ୍ଟ୍ରି କରୁଥିଲୁ ଏଇଠି। ତ ଏଇଠି ଦେଖିପାରୁଥିବେ ନା, ଫାଷ୍ଟ ମାନେ ପେଣ୍ଡାଲ ଇଏଟା। ତ ଏଇଠି ଆମେ ଏଣ୍ଟ୍ରି କଲାବେଳକୁ ତ ଏଇଠି ଦେଖିପାରୁଥିବେ, ଆଉ ପୁରୁଣା ଲୋକକୁ ମାନେ ଦେଖିଲେ ଯେଉଁ କହନ୍ତି ନା, ବହୁତ ଭଲ ବି ଲାଗେ। ତ ଏଇଠି ଟିକେ ଦୁଃଖ ସୁଖ ହେଉଥିଲୁ, ତାପରେ ଭିତରକୁ ଗଲୁ ହେଲା। ତ ଏଇଠି ଦେଖିକି ଜାଣିପାରୁଥିବେ ବି ହେଲା। ତ ଏବେ ତ ବାହାଘର ଫାହାଘର ସେଠି ନାହିଁ, ତ ଏଇଠି ଗୋଟେ ବର୍ଥଡେ ପାର୍ଟି ଚାଲିଥିଲା। ଆଉ ଏଇ ବର୍ଥଡେ ପାର୍ଟି ନା, ମାନେ ଆମେ ଯେଉଁଠି ରହୁଥିଲୁ ନା ଫାଷ୍ଟ, ଯେଉଁଠି ମୁଁ ଫାଷ୍ଟ ଭିଡ଼ିଓ କରୁଥିଲି, ତ ସେଇଠି ଆମର ମାନେ ପୁରୁଣା ଲୋକ ହେଲା, ତ ତାଙ୍କର ହେଉଥିଲା। ଏଇପଟକୁ ପଳେଇ ଆସ।
ପାଣି ରାଗ ହେଇନି। ହଁ ବାବୁ, ପାଣି ରାଗ।
ତ ଏଇଠି ଯେମିତି ଦେଖିଲେ ନା, ସବୁ ଖୁସି ବାସରେ ସବୁ ଖିଆ ପିଆ ସବୁ ଚାଲିଲା ହେଲା। ତ ବାପା ମା ବି ଖାଇସାରିଥିଲେ ଆଉ ବାପା ଖାଇକି ଯାଇକି ସେପଟେ ବସିଥିଲେ ହେଲା। ତ ମା ଆମର ମାନେ ସେଇ ଅଲଗା ଲାଇନ୍ର ସବୁ ଲୋକ ଥିଲେ ନା, ତ ମା ଟିକେ କଥାବାର୍ତ୍ତା ହେଉଥିଲେ, ବାକି ବାପା ଯାଇକି ସେପଟେ ବସିଥିଲେ ହେଲା। ତ ଗରମ ଏତେ ଜୋର ହେଉଥିଲା ପୁରା।
ତମେ ତ
ତ ଏଇଠି ଆମେ ଆସିଲୁ ବାହାରୁ। ତ ଏଇଠି ସାଇଡ଼୍ରେ ମାନେ କୁଲର୍ ଫୁଲର୍ ଲାଗିଥିଲା, ତ ବାପା ବସିଥିଲେ ହେଲା। ତ ହଠାତ୍ କିନା ବାପା ଯେତେବେଳେ ବାହାରକୁ ଯାଇଛନ୍ତି ନା, ତ ତାଙ୍କ ମୁଣ୍ଡ ବୁଲେଇକି ସେ ପୁରା ମାନେ ପଡ଼ିଯାଇଛନ୍ତି ହେଲା। ମାନେ ଗରମକୁ ପୁରା ଗ୍ୟାସ୍ରେ ପୁରା ମୁଣ୍ଡ ବୁଲେଇକି ପଡ଼ିଯାଇଛନ୍ତି। ତାପରେ ମୁଁ ଆଉ କିଛି ଭିଡ଼ିଓ କରିନି ହେଲା। ଆଉ ତାପରେ ଆଣିକି ସବୁ ଭିତରେ ରଖିଲେ, ମାନେ ସେଠି ଗୋଟେ ଏସି ରୁମ୍ ଥିଲା, ତ ସେଇଠି ସବୁ ରଖିଲେ। ତାପରେ ଟିକେ ଭଲ ଲାଗିଲାକୁ ଆସିଲୁ ହେଲା। ଆସିଲୁ, ତଥାପି ମୁଣ୍ଡ ଫୁଣ୍ଡ ବୁଲେଇକି ରାସ୍ତାରେ ପୁରା ମାନେ ବାନ୍ତି ଫାନ୍ତି କରିକି ମାନେ ଆସିଛନ୍ତି ହେଲା। ତ ଏମିତି ଥିଲା ମାନେ ଯେଉଁ ଇଏ ଗଲୁ ପୁରା ଖୁସିରେ, ଦେଖିପାରୁ ମାନେ ଦେଖିଥିଲେ ନା ଯେମିତିକି ସବୁ ଆରାମସେ ଗଲୁ, କିନ୍ତୁ ଆସିଲା ବେଳକୁ ଯେଉଁ ଗରମ ହେଲା ନା, ତ ସେଇ ଗରମରେ ହିଁ ମାନେ ତାଙ୍କ ମୁଣ୍ଡ ବୁଲେଇକି ପୁରା ମାନେ ପଡ଼ିଯାଇଛନ୍ତି ହେଲା। ତ ଆଉ ସେ ତାପରେ ଆଉ ଭିଡ଼ିଓ କିଛି କରିନଥିଲି। ତ ଏଇ କଥାଟା ହିଁ କହିବି କହିକି ମାନେ ହେଇଥିଲା ହେଲା। ଗଲୁ ଖୁସିରେ, କିନ୍ତୁ ଆସିଲା ବେଳକୁ ଏମିତି ସବୁ ଘଟଣା ହେଇଗଲା। ଏଇଥିଲା। ଠିକ୍ ଅଛି, ଭିଡ଼ିଓକୁ ତେବେ ଏଇଠି ଏଣ୍ଡ କରିଦେଉଛି। ତ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି।